ଶିକ୍ଷାର ବାର୍ତ୍ତା ନେଇ ବରଗଡ଼ ସହରରେ ଦୌଡ଼ିଲେ ଶହ ଶହ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସଂଗଠନର ସଦସ୍ୟ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ବରଗଡ଼ ମିନି ଷ୍ଟାଡିୟମରୁ ବାହାରି ମହିଳା ମହାବିଦ୍ୟାଳୟ ଛକରୁ ଏସ୍ପି ଅଫିସ ଛକ ଦେଇ ପୁଣି ମିନି ଷ୍ଟାଡିୟମକୁ ପହଞ୍ଚିଥିଲା। ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ପତାକା ଦେଖାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। କୋଶଳ ଡିଫେନ୍ସ ଏକାଡେମୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଟାଉନ ଉଚ୍ଚ ବିଦ୍ୟାଳୟ, ନିଶାମଣି ଉଚ୍ଚ ବିଦ୍ୟାଳୟ, ଜଜ୍ ଉଚ୍ଚ ବିଦ୍ୟାଳୟ ଆଦି ଅନୁଷ୍ଠାନର 200ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଅବସରରେ ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ଜ୍ୟୋତିକାନ୍ତ ସାହୁ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ସନ୍ତୋଷ କୁମାର ପଣ୍ଡା, ସମ୍ମାନିତ ଅତିଥି ପ୍ରକୃତି ବନ୍ଧୁ ଡୋଲାମଣି ଶତପଥୀ, ସମ୍ମାନିତ ଅତିଥି ମାମି ମିଶ୍ର ଯୋଗ ଦେଇଥିଲେ। କିସ୍ ଜିଲ୍ଲା ସଂଯୋଜକ ନିକାଶ ଚନ୍ଦ୍ର ଷଡ଼ଙ୍ଗୀ, କିସ୍ ଅଭିଭାବକ ଜିଲ୍ଲା ସଭାପତି ତ୍ରିଲୋଚନ ଭୁଏ, ରାଜକୁମାର ଭୁଏ, ମନୋଜ ବୁଡେକ, ମକାରୁ ବରିହା, ଗଜେନ୍ଦ୍ର ବରିହା, ଗିରିଧାରୀ ସେଠ, ବିଶ୍ୱଜିତ ପ୍ରଧାନ ଓ ଯଶବନ୍ତ ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମସ୍ତ ଅତିଥି ଡକ୍ଟର ସାମନ୍ତଙ୍କ ନିସ୍ୱାର୍ଥପର ସେବାକୁ ଭୂୟସୀ ପ୍ରଶଂସା କରିଥିଲେ। କିସ୍ ଅଭିଭାବକ ସଂଘ ବରଗଡ଼ର ଉପଦେଷ୍ଟା ମାନଭଞ୍ଜନ ମିର୍ଦ୍ଧା ଧନ୍ୟବାଦ ଅର୍ପଣ କରିଥିଲେ।
ଯେନ୍ ଆମର୍ ପ୍ରତିଷ୍ଠାତା ଅଛନ୍ ଡକ୍ଟର ଅଚ୍ୟୁତ ସାମନ୍ତ, ସେ ଗୋଟେ ୱେରେ ଅର୍ଗାନାଇଜ୍ କରିଛନ୍। ଆଜି 30ଟା ଜିଲ୍ଲାରେ ମିନି ମାରାଥନଟା ଆୟୋଜନ କରାଯାଇଛି। ଠିକ୍ ସେନ୍ତା ଆମର ବରଗଡ଼ ଜିଲ୍ଲାରେ ବି ଆଜି ଆୟୋଜନ କରାହେଉଛି। ତାଙ୍କର ଯେଉଁ ସେ ସ୍କୁଲରୁ ପଢ଼ିଛନ୍, କିଡ୍ସରେ ପଢ଼ିକରି ଆସୁଛନ୍, ସେମାନେ ଗୋଟେ ସମାଜ ଲାଗି ଗୋଟେ ଆମର ଗୋଟେ ସମାଜର ଗୋଟେ ଏସେଟ୍, ସେମାନେ ଗୋଟେ ରିସୋର୍ସ, ଆମର ଓଡ଼ିଶାର ରିସୋର୍ସ ସେମାନେ। ଡକ୍ଟର ସାମନ୍ତଙ୍କର ଗୋଟେ ପ୍ରୟାସଟେ, ଯେନ୍ଟାକି ଗୋଟେ ନିଆରା ଏଇଟା ଗୋଟେ ପ୍ରୟାସଟେ।
ଏଇଟା ଗୋଟେ ବହୁତ ମହାନ କାର୍ଯ୍ୟ। କାରଣ ହେଲା ଯେ ଯେଉଁ ବାର୍ତ୍ତା ଦିଆହେଉଛି ଗଣଦୌଡ଼ ମାଧ୍ୟମରେ, ଏଜୁକେସନ୍ ଫର୍ ଅଲ୍, ବିଭିନ୍ନ ଗଣଦୌଡ଼ ହୁଏ, କିନ୍ତୁ ଏଇ ସ୍ପେସିଫିକ୍ ଏଇ ଲକ୍ଷ୍ୟ ରଖିକିରି ଗୋଟେ ଗଣଦୌଡ଼ ହେବାଟା ଏଇଟା ସମାଜକୁ ଗୋଟେ ଭିନ୍ନ ପ୍ରକାର ଗୋଟେ ବାର୍ତ୍ତା ହେଉଛି। କାରଣ ସମାଜ ଉନ୍ନତି କରିବ ଯେତେବେଳେ ଶିକ୍ଷାର ପ୍ରସାର ଏବଂ ପ୍ରଚାର ହେବ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯେଉଁ ପ୍ରୟାସ ଜାରି ରଖିଛନ୍ ଆଉ ଏଜୁକେସନ୍ ଫର୍ ଅଲ୍, ଏଇଟା ଯେଉଁ ବାର୍ତ୍ତାଟା ଆଜି ବରଗଡ଼ ସହରରେ ଯେଉଁ ବ୍ୟାପକ ଭାବରେ ପ୍ରସାରିତ ହେଲା, ଏଥିପାଇଁ ମୁଁ ଅଚ୍ୟୁତ ସାମନ୍ତରାୟକୁ ଧନ୍ୟବାଦ ଦେଉଛି।
ଯେନ୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଥିଲେ, ସେମାନେ ଯେନ୍ ଶିକ୍ଷାର ବାର୍ତ୍ତା ନେଇକରି ଯେନ୍ଟା ଏଇଟା କରିଥିଲେ, ସେଟା ଇହାଦେ ସାକାର ହେଇସାରିଛେ। ଆଉ ଇହାଦେ ଶିକ୍ଷାର ଚର୍ଚ୍ଚା ସବୁଆଡ଼େ ହେଇଛେ। ଶିକ୍ଷା ବିନା ଇନୁ କିଛି ନାଇଁ ହେଇପାରେ। ତ ସାର୍ଙ୍କର ଲାଗି ଆମେ ସବେ ପ୍ରାଉଡ଼ ଫିଲ୍ କରୁଛୁ।
ଡକ୍ଟର ଅଚ୍ୟୁତ ସାର୍ଙ୍କ ସାର୍ ଯେନ୍ ଏତ୍କି ଶିକ୍ଷା ବାବଦେ ଯେନ୍ କରିଛନ୍ ଆଉ ବହୁତ ଆଦିବାସୀମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଯେନ୍ ଆଗ୍କେ ବଢ଼ଉଛନ୍, ହେଟା ବି ବହୁତ ଶିକ୍ଷାନୁଷ୍ଠାନ ବହୁତ ଆଗ୍କେ ନେବା। ଆଉ ବହୁତ ବହୁତ ଧନ୍ୟବାଦ ସାର୍କୁ।